ହ୍ୟୁମାନଙ୍କ ମୃତ୍ୟୁ। ତାଙ୍କ ମୃତ୍ୟୁ ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ନିର୍ଯାତନା ଦିଆଯାଇ ହ୍ୟୁମାନଙ୍କୁ ମାରି ଦିଆଯାଇଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଦିନ ପରେ ଦିନ ଗଡ଼ି ଚାଲିଥିବା ବେଳେ ତାଙ୍କ ମୃତ୍ୟୁର ସସ୍ପେନ୍ସ ଉପରୁ କିନ୍ତୁ ପରଦା ଉଠିପାରୁନି। ଅସୁସ୍ଥତା ପାଇଁ ନୁହେଁ, ବରଂ ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ପ୍ରଥମ ଦିନରୁ ହିଁ ଅଭିଯୋଗ କରି ଆସୁଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ଆଉ ଏବେ ସେ ଏନେଇ କଟକ ମର୍କତନଗର ଥାନାରେ ଲିଖିତ ଭାବେ ଏଫଆଇଆର୍ ମଧ୍ୟ ଦେଇଛନ୍ତି, ଯେଉଁଥିରେ ହ୍ୟୁମାନ ସାଗରଙ୍କ ମ୍ୟାନେଜର ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି ଆଉ ଜଗଦୀଶ ମହାନ୍ତିଙ୍କ ସନ୍ଦେହଜନକ ଭୂମିକାକୁ ନେଇ ସେ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି। ଯଦି ଦେଖିବା ଦର୍ଶକ ବନ୍ଧୁ, 2023 ମସିହାରୁ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇ ଆସୁଥିଲେ ହ୍ୟୁମାନ ସାଗର। କିନ୍ତୁ ହଠାତ୍ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଗଲା, ସେତେବେଳେ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଯେତେବେଳେ କଟକରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଗଲା, ସେତେବେଳେ ବି ହ୍ୟୁମାନ ଚଲାବୁଲା କରିପାରୁଥିଲେ। ଗୋଟିଏ ଷ୍ଟ୍ରେଚରରୁ ସେ ଅନ୍ୟ ଷ୍ଟ୍ରେଚରକୁ ନିଜେ ହିଁ ଚାଲି ଚାଲି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି କ'ଣ ହେଲା ଯେ 2ରୁ 3 ଦିନ ଭିତରେ ହ୍ୟୁମାନଙ୍କ ଅର୍ଗାନ ଫେଲୁଅର ହେଇଗଲା, ଯାହା ନିହାତି ଭାବେ ଏ ଘଟଣାକୁ ଏକ ସନ୍ଦେହ ଭିତରକୁ ଟାଣି ନେଉଛି। ଏହା ସହିତ ଗାୟିକା ଅର୍ପିତା ଚୌଧୁରୀଙ୍କର ନାଁ ମଧ୍ୟ ହ୍ୟୁମାନଙ୍କ ସହ ଯୋଡ଼ି ହେଉଛି। ବିଭିନ୍ନ ମାଧ୍ୟମରୁ ଯାହା ଶୁଣିବାକୁ ମିଳୁଛି ଯେ ହ୍ୟୁମାନଙ୍କ ସହ ଅର୍ପିତାଙ୍କର କାଳେ ପ୍ରେମ ସମ୍ପର୍କ ରହିଥିଲା। ଅର୍ପିତା ହ୍ୟୁମାନଙ୍କ ଘରକୁ ଯାଉଥିଲେ ଏବଂ ତାଙ୍କ ଘରେ ରହୁ ବି ଥିଲେ। ହ୍ୟୁମାନ ଅର୍ପିତାଙ୍କ ପାଇଁ ଡିପ୍ରେସନରେ ରହୁଥିଲେ ବୋଲି ତାଙ୍କ ମା ଶେଫାଳି ସୁନା ଅଭିଯୋଗ କରିଛନ୍ତି। ତେଣୁ ଅର୍ପିତା ଏବଂ ତାଙ୍କ ପରିବାରର ବି ପୁଅର ମୃତ୍ୟୁରେ ସମ୍ପୃକ୍ତି ଥିବା ଦର୍ଶାଇ ତାଙ୍କ ନାଁରେ ବି ସେ ଏଫଆଇଆର୍ ଦେଇଛନ୍ତି। ହେଲେ ସବୁଠୁ ବଡ଼ କଥା ହେଉଛି, ନିଜ ବୋହୂ ଅର୍ଥାତ୍ ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟା ମିଶ୍ର ଏବଂ ତାଙ୍କ ପରିବାର ନାଁରେ ବି ଏଫଆଇଆର୍ ଦେଇଛନ୍ତି ହ୍ୟୁମାନଙ୍କ ମା। କେବଳ ସେତିକି ନୁହେଁ, ତାଙ୍କ ନିକଟ ସମ୍ପର୍କୀୟଙ୍କ ମଧ୍ୟରୁ ମଧ୍ୟ କିଛି ଜଣଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି। ଏମିତି ସମସ୍ତଙ୍କୁ ମିଶାଇ ମୋଟ 9 ଜଣଙ୍କ ନାଁରେ ଏତଲା ଦେଇଛନ୍ତି ହ୍ୟୁମାନଙ୍କ ମା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସେ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି ଯେ ହ୍ୟୁମାନ ସାଗରକୁ ଚାପ ପକାଯାଉଥିଲା, ତାଙ୍କୁ ଅବହେଳା କରାଯାଇଥିଲା, ତାଙ୍କୁ ଦୁର୍ବ୍ୟବହାର ବି କରାଯାଉଥିଲା। ଏପରିକି ତାଙ୍କୁ ବିଷକ୍ରିୟା ଏବଂ ନିଶା ଦ୍ରବ୍ୟ ଦିଆଯାଇଥିବା ତଦନ୍ତ ହେଉ ବୋଲି ହ୍ୟୁମାନଙ୍କ ମା ଦାବି କରିଛନ୍ତି। ତେଣୁ ଏ ମାମଲା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା ଅନୁମାନ କରାଯାଉଛି, ଯାହା ପୋଲିସ ତଦନ୍ତ ପରେ ହିଁ ସାମ୍ନାକୁ ଆସିପାରିବ। କାରଣ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଅସୁସ୍ଥ ଥିବା ସତ୍ତ୍ୱେ ଯାଇକି ଷ୍ଟେଜ ଶୋ କରୁଥିଲେ। ତେବେ କାହା ଚାପରେ ସେ ଷ୍ଟେଜ ଶୋ କରୁଥିଲେ ଏବଂ ଅର୍ପିତାଙ୍କ ସହ ତାଙ୍କର କ'ଣ ଲିଙ୍କ ରହିଛି, ଏସବୁ ବିଷୟରେ ଜଣାପଡ଼ିବା ନିହାତି ଦରକାର। ସେପଟେ ଏହାକୁ ନେଇ କଟକ ଏଡିସିପି ଅମରେନ୍ଦ୍ର ପଣ୍ଡା କହିଛନ୍ତି, ଏତଲାକୁ ଭିତ୍ତି କରି ତଦନ୍ତ କରାଯିବ ଏବଂ ବିଭିନ୍ନ ଦଫାରେ ଏନେଇ ମାମଲା ମଧ୍ୟ ରୁଜୁ କରାଯାଇଛି। ଯେଉଁ ଯେଉଁମାନଙ୍କ ନାଁରେ ଏତଲା ଦିଆଯାଇଛି, ସେମାନଙ୍କୁ ନୋଟିସ୍ କରାଯାଇ ଡକାଯିବ ଏବଂ ବ୍ୟାପକ ଭାବେ ଏହି ଘଟଣାର ତଦନ୍ତ କରାଯିବ। ତେବେ ଦେଖିବାକୁ ବାକି ରହିଲା, ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାର ଖୁଲାସା କେବେ ହେଉଛି ନା ଅନ୍ୟ ମାମଲା ପରି ଏହି ମାମଲା ବି ଫାଇଲ୍ ତଳେ ଦବି ହୋଇ ରହିଯାଉଛି। ନମସ୍କାର।